ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ, ଯାଉଛୁ ବର୍ତ୍ତମାନ କୋଣାର୍କ। ପୁରୀରେ ଥିଲୁ, ବର୍ତ୍ତମାନ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ଆପଣମାନଙ୍କୁ କୋଣାର୍କ ମନ୍ଦିର ତଥା ତାହାର ଚାରିପାର୍ଶ୍ୱରେ ଥିବା ବିଭିନ୍ନ ସୁନ୍ଦର ଦୃଶ୍ୟମାନ ଦେଖାଇବୁ। ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗେ, ଏ ବ୍ଲଗ୍ଟି ଯଦି ଭଲ ଲାଗେ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆସି ବର୍ତ୍ତମାନ ଦର୍ଶକ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ନିକଟସ୍ଥ ଟିକେଟ୍ ଘରଠାରେ। ଏଇଠି ଭାରତ ସରକାରଙ୍କର ତରଫରୁ, ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏକ ଟିକେଟ୍ ଘର ଖୋଲାଯାଇଛି। ଜଣ ପିଛା 40 ଟଙ୍କା କରି ଟିକେଟ୍ ଏଠି ନେଉଛନ୍ତି। ସେ ଟିକେଟ୍ କରି ଆପଣମାନେ ଭିତରେ ପଶିପାରିବେ ଏବଂ କୋଣାର୍କର ବିଭିନ୍ନ କାରୁକାର୍ଯ୍ୟମାନ ଦେଖିପାରିବେ। ଏଇ ହେଉଛି ସେଇ ଟିକେଟ୍। ଏଇ ଜଣକା 40 ଟଙ୍କା ଲେଖା ଟିକେଟ୍ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଆମେ ଚାଲିଲୁଣି। ଦେଖନ୍ତୁ କେତେ ପରିମାଣର ଲୋକ, ଦର୍ଶକ ଏଠି ଆସିଛନ୍ତି ଦେଖିବା ପାଇଁ କୋଣାର୍କର ସୌନ୍ଦର୍ଯ୍ୟକୁ। ଏତେ ସୁନ୍ଦର, ଯାହାକି କୋଣାର୍କ ମନ୍ଦିର ସପ୍ତାଶ୍ଚର୍ଯ୍ୟ ଭିତରେ ସ୍ଥାନ ପାଇଛି। ଏ ହେଉଛି ଆମର ଟିମ୍। ଆମେ 7 ଜଣ ଯାଇଥିଲୁ ପୁରୀ ବାହୁଡ଼ା ଦର୍ଶନ କରିବା ପାଇଁ। ସେଠୁ ଫାଙ୍କା ଟିକେ ମିଳିବାରୁ ଆମେ ଚାଲି ଆସିଲୁ କୋଣାର୍କ ମନ୍ଦିର ବୁଲିବା ପାଇଁ। ଆମେ ବର୍ତ୍ତମାନ କୋଣାର୍କ ଅଭିମୁଖେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, କୋଣାର୍କ ମନ୍ଦିର ସୁଦୂରରେ, ଅଳ୍ପ ଦୂରରେ ଆମ ପାଖରେ ଅଛି, ଅଳ୍ପ ଦୂରରେ ଅଛି। ଏବଂ ଏ କୋଣାର୍କ ମନ୍ଦିର ଆପଣ ଦେଖିପାରୁଥିବେ ଆପଣମାନେ, ବହୁ ସଂଖ୍ୟାରେ ଲୋକମାନେ, ଦର୍ଶକମାନେ, ଯାତ୍ରୀମାନେ ଏଠି ଆସିଛନ୍ତି କୋଣାର୍କ ମନ୍ଦିର ଦେଖିବା ପାଇଁ। ବର୍ତ୍ତମାନ ପୁରୀରେ ରଥଯାତ୍ରା ଚାଲିଥିବାରୁ ଏଠି କୋଣାର୍କ ମନ୍ଦିରରେ ଦର୍ଶକମାନଙ୍କର ଟିକେ ଭିଡ଼ କମିଯାଇଛି। ଏଇ ହେଉଛନ୍ତି, ଆସୁଛନ୍ତି ଆମରି ସଦସ୍ୟମାନେ। ଆମର ଅନୁଷ୍ଠାନ ହେଉଛି ଏଇ ତ ସମ୍ପର୍କ। ଏଇ ତ ସମ୍ପର୍କ ଆମେ ପ୍ରତ୍ୟେକ ବର୍ଷ ପୁରୀ ଆସନ୍ତି, ଜଗନ୍ନାଥଙ୍କ ପାଖରେ କିଛି ସେବା କରନ୍ତି ଏବଂ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଜି ଟିକେ ସମୟ ମିଳିବାରୁ ଆମେ ଚାଲି ଆସିଛୁ କୋଣାର୍କ ମନ୍ଦିରକୁ। ଆଗରେ ଚାଲିଛନ୍ତି ଆମ ଅଜା ନକୁଳ ଚନ୍ଦ୍ର ପାଢ଼ୀ, ଇଏ ଆମ ଧୋଇନ ଦାଦା, ଏବଂ ଆମେ ସମସ୍ତେ ମିଶି କୋଣାର୍କ ଅଭିମୁଖେ ଚାଲିଛୁ। ମାନ୍ଦା ଭାଇ ଜଣେ ବରିଷ୍ଠ ସଦସ୍ୟ ଆମର, ସେ ମଧ୍ୟ ଧୀରେ ଧୀରେ ଚାଲୁଛନ୍ତି, ମୁଚୁକୁନ୍ଦିଆ ହସ ମାରି ଦେଉଛନ୍ତି ଟିକେ ଟିକେ କ୍ୟାମେରାକୁ ଦେଖିକିରି। ଭାଇଙ୍କ ମନରେ ଭାରି ଖୁସି, କୋଣାର୍କ ଦେଖିବେ, କୋଣାର୍କ ବୁଲିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମିଶିବା, କୋଣାର୍କ ବୁଲିବା ଏବଂ କୋଣାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଏଇ ଦେଖନ୍ତୁ, ଆମର ଲୋଗୋ ଲେଖା ହେଇଛି ଏଇ ତ ସମ୍ପର୍କ। ବାহ, କି ସୁନ୍ଦର! ସେବା ଓ ସହଯୋଗର ସାମାଜିକ ଅନୁଷ୍ଠାନ, ଯାହାକି ଆମେ ସେବା କରୁ। ଏ ଏକ ସାମାଜିକ ଅନୁଷ୍ଠାନ ଆମର। ଆମେ ଆସୁ ପ୍ରତ୍ୟେକ ବର୍ଷ ପୁରୀ। ବର୍ତ୍ତମାନ ଆମେ ଧୀରେ ଧୀରେ ଆସି କୋଣାର୍କ ମନ୍ଦିର ଭିତରେ ପ୍ରବେଶ କରିଯାଇଛୁ। ତାର କମ୍ପାଉଣ୍ଡ ଭିତରେ ସମସ୍ତେ ଖୁସି ଅଛନ୍ତି ଆମର ସଦସ୍ୟମାନେ। ଦେଖନ୍ତୁ କୋଣାର୍କର ଅପରୂପ ସୌନ୍ଦର୍ଯ୍ୟର କାରୁକାର୍ଯ୍ୟ, ସତେ ଯେମିତି ସେ କାଳର ଉତ୍କଳୀୟ ଶ୍ରମିକ, ପ୍ରସ୍ତର ଶ୍ରମିକ ନିହାଣ ମୁନରେ ନିଜ ଜୀବନକୁ ବାଜି ଲଗାଇ ଏତେ ସୁନ୍ଦର କାରୁକାର୍ଯ୍ୟମାନ ତିଆରି କରିଛି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଯାହା ପାଇଁ କୋଣାର୍କ ଆଜି ବିଶ୍ୱବିଖ୍ୟାତ। ତାର ଚାରିକଡ଼ରେ ଗ୍ରିଲ୍ ମାନ ଦିଆଯାଇଛି, ବ୍ୟାରିକେଡ଼ କରାଯାଇଛି, ଯେ କି କେହି ଯାଇ ଛୁଇଁ ମନ୍ଦିରକୁ ଅପରିଷ୍କାର ନ କରୁ, ମନ୍ଦିରର କାରୁକାର୍ଯ୍ୟକୁ ଭାଙ୍ଗି ନ ଦେଉ, ସେଥିପାଇଁ ଏହି ପ୍ରକାର ଏକ ବ୍ୟାରିକେଡ଼ ଦିଆଯାଇଛି। ତେବେ ଆଗରେ ଦେଖନ୍ତୁ, ଅଛି ବହୁତ କିଛି ଜିନିଷ। ସମସ୍ତେ ପ୍ରାୟ ଖୁସିରେ ବୁଲୁଛନ୍ତି, ଆନନ୍ଦରେ କୋଣାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆମେ ଖାଲି ଏକା ନୁହେଁ, ବହୁତ ଯାତ୍ରୀ ଆଜି ଏଠାରେ ଉପସ୍ଥିତ ଅଛନ୍ତି କୋଣାର୍କର ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏହା ହେଉଛି କୋଣାର୍କର ମୁଖଶାଳା। ଏବଂ ଏଇସବୁ ଜିନିଷ ଯେଉଁ ଦେଖୁଛନ୍ତି, ଏହା ହେଉଛି କୋଣାର୍କର ଅପରୂପ କାରୁକାର୍ଯ୍ୟ, ଯେଉଁଥିରେ ଅତୀତରେ ଉତ୍କଳର କାରିଗରମାନେ ନିହାଣ ମୁନରେ ନିଜର ଜୀବନକୁ ବାଜି ଲଗାଇ 12 ବର୍ଷ ଧରି କଠୋର ପରିଶ୍ରମ ବଳରେ ଏଇଭଳି ସୁନ୍ଦର କାରୁକାର୍ଯ୍ୟ ନିର୍ମାଣ କରିଥିଲେ। ଏ ଦେଖନ୍ତୁ, ଆମ ଏଇ ତ ସମ୍ପର୍କର ସଦସ୍ୟମାନେ ସମସ୍ତେ ଆସି ଏକାଠି ହେଇଗଲେଣି ଫଟୋ ଉଠାଇବା ପାଇଁ। ଆମର ଯିଏ ଦଳପତି, ଆମ ଅଜା ନକୁଳଚନ୍ଦ୍ର ପାଢ଼ୀଙ୍କ ମୁଣ୍ଡରେ ଶିରିପା ବର୍ତ୍ତମାନ ବନ୍ଧା ହେଲାଣି। ସେ ଆମ ଆଗରେ ଆମକୁ ପ୍ରତିନିଧିତ୍ୱ କରିବେ। ଆମର ଜଣେ ଭାଇ ତାଙ୍କ ମୁଣ୍ଡରେ କେମିତି ଶିରିପା ବାନ୍ଧି ଦେଉଛନ୍ତି ଖୁସି ହେଇ, ଯେମିତି ଦଳର ଦଳପତି ସତେ ମୁକୁଟ ଗ୍ରହଣ କରୁଛନ୍ତି। ବାহ, ବହୁତ ସୁନ୍ଦର! ଅଜା ଚମତ୍କାର କରିଦେଲେ। ଅଜା ଆମ ସମସ୍ତଙ୍କୁ ଧରିକି ବୁଲେଇବେ। ଟିକେ ମନ ଖୁସି ଅଛି ତାଙ୍କର ଭାରି। ସେ ବି ଦେଖେଇଦେଲେ ମୁଣ୍ଡ କେମିତି ବାନ୍ଧିବା ପାଇଁ। ଦେଖନ୍ତୁ, ଏବେ ଆମେ ଚାଲିଲୁ ଆଗକୁ ଧୀରେ ଧୀରେ ଅଜାଙ୍କ ନେତୃତ୍ୱରେ। ଏଇପଟରେ ଗୋଟେ ପାହାଚ ଅଛି, ଦେଖନ୍ତୁ।
ଏଇ ପାହାଚ ଦେଇ ଆପଣ କୋଣାର୍କ ମନ୍ଦିର ଉପରକୁ ଯାଇପାରିବେ, ତାହାର ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ। ଏହା ହେଉଛି କୋଣାର୍କର ତଳ ପାଖ ରାସ୍ତା। ଏ ଏକ ସୁନ୍ଦର ମନ୍ଦିର, ଏଠି ମଧ୍ୟ ସୁନ୍ଦର କାରୁକାର୍ଯ୍ୟ। ଏଇ କୋଣାର୍କ ସୁନ୍ଦର କାରୁକାର୍ଯ୍ୟମାନ ଅଛି। ଆମେ ମଧ୍ୟ ତା ପାଖକୁ ଆପଣଙ୍କୁ ନେଇଯାଉଛୁ ଦେଖିବା ପାଇଁ। ଚାଲିଛୁ ଆମେ ସମସ୍ତେ ସେଇ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଅତି ଚମତ୍କାର ଦୃଶ୍ୟ। ଆକାଶରେ ଟିକେ ମେଘୁଆ ପାଗ ଅଛି, ଖରା ଏତେ ନାହିଁ, ବାକି ବୁଲିବା ପାଇଁ ଆମକୁ ସୁବିଧା ହେଇଥିଲା। ଏଇ ପାହାଚ ଠାରୁ ଆପଣ ଆଉ ଉପରକୁ ଯାଇପାରିବେନି, ଯେଉଁଠିକି ଲେଖା ହେଇଛି ପ୍ରବେଶ ନିଷେଧ। ଆଗରୁ କିନ୍ତୁ ଛାଡ଼ୁଥିଲେ, ଏବେ ପ୍ରତ୍ନତତ୍ତ୍ୱ ବିଭାଗର ତାଗିଦ ବା ରେଷ୍ଟ୍ରିକ୍ସନ୍ କିଛି ଅଛି, ଯେଉଁଥିପାଇଁ କି ସେମାନେ ଆଉ ମନ୍ଦିର ପାଖକୁ ଆପଣମାନଙ୍କୁ ଛାଡ଼ୁନାହାନ୍ତି। ଏ ଆମର ଆନନ୍ଦ ଚନ୍ଦ୍ର ପଣ୍ଡା ଆସି ଥକ୍କା ମାରି ବସିଗଲେ। ସମସ୍ତ ସଦସ୍ୟମାନେ ଏଇ ମେଣ୍ଢା ଦଳ ଭଳି ଜଣେ ଯେଉଁଠି ବସିବ, ଏ ଦଳ ସେଇଠି ବସିବେ। ସମସ୍ତେ ହସୁଛନ୍ତି, ସମସ୍ତେ ଖୁସି କୋଣାର୍କକୁ ଦେଖି। ସମସ୍ତେ ଫଟୋ ପୋଜ୍ ନେଉଛନ୍ତି, ଫଟୋରେ ବ୍ୟସ୍ତ। ଗେଡ଼ ଭାଇ ଚାହିଁଛି କ୍ୟାମେରାକୁ, ପ୍ରଫୁଲ୍ଲ ଭାଇ ବି ଅଛି, ମାନ୍ଦା ଭାଇ ଟିକେ ଟିକେ ଚାହୁଁଛନ୍ତି। ଚମତ୍କାର। ମୁଁ ଟିକେ ଟିକେ କ୍ୟାମେରାକୁ ଆଡ଼ଜଷ୍ଟ କରିଦେଉଛି ବେଳେବେଳେ, ଯେତେବେଳେ ସମସ୍ତେ ନ ଆସନ୍ତି। ଅଜା ତ ବସିଛନ୍ତି। କେଡ଼ ଭାଇ କ'ଣ କହିବାରେ ବ୍ୟସ୍ତ ଅଛନ୍ତି, ବୋଧହୁଏ ସେ କିଛି ବୁଝାଉଛନ୍ତି କୋଣାର୍କ ବିଷୟରେ, ସେ ଆମକୁ କିଛି ଟିପ୍ସ ଦେଉଛି। ଆନନ୍ଦ ବାବୁ ବି କିଛି କହୁଛନ୍ତି। ଅଜା ଖାଲି ମୁରୁକି ମୁରୁକି ହସୁଛନ୍ତି। ପବନରେ ଅଜାଙ୍କ ସିରିପା ଉଠୁଛି ଫରଫର ହେଇ। ଏ କି ହସ ଅଜାଙ୍କର, କି ହସ! ତା ସାଙ୍ଗରେ ଧୋଇନଦା, ସିଏ ବି ଜୋରସୋର ହସୁଛନ୍ତି। ମୋତେ ଲାଗୁଛି ସମସ୍ତେ ଯେମିତି ଆଜି ଆସି ଏଠି ପୁରା ଖୁସିରେ ଅଛନ୍ତି। ଯାହା ହେଉ, ଗୋଟେ ଏଇଭଳି ଅନୁଷ୍ଠାନ ଆମେ ଗଢ଼ି ପ୍ରତିବର୍ଷ ବାହୁଡ଼ା ଯାତ୍ରାରେ ଆମେ ଆସୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମେ ସବୁଆଡ଼େ ଏମିତି ଦର୍ଶନୀୟ ସ୍ଥାନମାନ ବୁଲିଥାଉ। ଏ ବର୍ଷ ଆମର ମନ ହେଲା କୋଣାର୍କକୁ ଆସିବା ପାଇଁ। ବହୁତ ସୁନ୍ଦର ଭାବରେ, ବହୁତ ସଫାସଫି ବି ଅଛି, ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଯେ କେହି ଦେଖିବ ଏଇ କୋଣାର୍କର ଚକକୁ, ଅତୀତର ଇତିହାସ ତାର ସବୁ ଧୀରେ ଧୀରେ ମନରେ ପଡ଼ିଯାଏ। ଏଇଭଳି ଚକ୍ର ବା ଚକ, ରଥର ଚକ, କୋଣାର୍କ ମନ୍ଦିରକୁ ଏକ ରଥ ଭଳି ପରିକଳ୍ପନା କରାଯାଇ ନିର୍ମାଣ କରାଯାଇଥିଲା, ଯେଉଁଥିରେ କି ଚକମାନ ସବୁ ଲାଗିଛି। ପାଖରେ ଏକ ସୁନ୍ଦର ପାର୍କ ମଧ୍ୟ ଅଛି, ଦର୍ଶକମାନଙ୍କର ମନକୁ ଚିତ୍ତ ବିନୋଦନ କରିବା ପାଇଁ। ଦର୍ଶକମାନେ ଚିତ୍ତ ବିନୋଦନ କରିବା ପାଇଁ, ଥକା ମେଣ୍ଟାଇବା ପାଇଁ ଏଇ ପାର୍କରେ ମଧ୍ୟ କିଛି ସମୟ ବିଶ୍ରାମ ନିଅନ୍ତି ଦର୍ଶକମାନେ, ଯାତ୍ରୀମାନେ। ଆପଣ ଦେଖୁଛନ୍ତି କୋଣାର୍କ ମନ୍ଦିର, ଯାହାକି ଆମ ଓଡ଼ିଶାର ଗର୍ବ ନୁହେଁ, ସମଗ୍ର ଭାରତବର୍ଷର ଏହା ଗର୍ବ ଓ ଗୌରବ। ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଯିବା ପାଇଁ ସୁନ୍ଦର ପଥରର ରାସ୍ତା ନିର୍ମାଣ କରାଯାଇଛି। ଦୁଇ ପାଖରେ ପାର୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନ୍ଦର ଘାସ ଗାଲିଚା ମାନ ବିଛାଯାଇଛି। ସମସ୍ତ ଦର୍ଶକମାନେ ଅତି ଖୁସିରେ ମନ ବିଭୋର କରି କୋଣାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ବ୍ୟସ୍ତ। କିଏ ଫଟୋ ଉଠାଇବାରେ ବ୍ୟସ୍ତ ତ କିଏ ମୂର୍ତ୍ତି ପାଖରେ ଟିକେ ରହି ଫଟୋ ଉଠାଇବାରେ ବ୍ୟସ୍ତ, କିଏ କୋଣାର୍କର ଏଇ କାରୁକାର୍ଯ୍ୟକୁ ଆଖିରେ ଦେଖି ବିସ୍ମିତ ହେଇ ବିସ୍ମୟ ହେଇଯିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଏ ଚକ୍ର ସୁନ୍ଦର ଏକ ଚକ୍ର, ଯାହା ମଝିରେ ଅଖରେ ଲାଗିଛି ନରସିଂହ ଅବତାରର ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ନରସିଂହ ମୂର୍ତ୍ତି, ପାଖରେ ମା ଲକ୍ଷ୍ମୀ ଏବଂ ନାରଦ ବୀଣା ବଜାଉଛନ୍ତି। ଆପଣମାନେ ଭଲକି ଅନୁଧ୍ୟାନ କଲେ ଦେଖିପାରିବେ। ଆମେ ମଧ୍ୟ କ୍ୟାମେରା ମାଧ୍ୟମରେ ପାଖକୁ ନେଇ ଆପଣମାନଙ୍କୁ ଦେଖାଉଛୁ। ପ୍ରତ୍ୟେକ ଚକ ଗୁଡ଼ିକ, କୋଣାର୍କର ପ୍ରତ୍ୟେକ ଚକ ଗୁଡ଼ିକ ଅତି ସୂକ୍ଷ୍ମ ଭାବରେ କାରୁକାର୍ଯ୍ୟ। ଏଇ ଏକ ଚକ ଯାହାର ଭାଙ୍ଗି ଯାଇଛି, ଭଗ୍ନାବଶେଷ କେଉଁଠି ପଡ଼ିଯାଇଛି ଖଣ୍ଡେ। ଉତ୍କଳର କାରୁକାର୍ଯ୍ୟକୁ ଆଜି ପ୍ରମାଣିତ କରିଛି କୋଣାର୍କ। ସମଗ୍ର ବିଶ୍ୱ ଦରବାରରେ ଉତ୍କଳକୁ ପରିଚିତ କରାଇଛି ତାର କାରୁକାର୍ଯ୍ୟ ପାଇଁ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ସତେ ଯେମିତି ସେତେବେଳେ କେତେ ସୁନ୍ଦର ଥିଲା ଉତ୍କଳର କାରୁକାର୍ଯ୍ୟ। ପଥର ନିହାଣରେ ଜୀବନ୍ତ ମୂର୍ତ୍ତି ଫୁଟାଇ ପାରୁଥିଲା ଏଇ ଉତ୍କଳର ମୂର୍ତ୍ତି ନିର୍ମାଣକାରୀ କାରିଗରମାନେ। 1200 ବଢ଼େଇ ନରସିଂହ ଦେବଙ୍କ ଆଜ୍ଞାରେ 1200 ବଢ଼େଇ 12 ବର୍ଷ ଧରି ଦିନ ନାହିଁ ରାତି ନାହିଁ, ଦିନ ରାତି ସବୁ ଏକାକାର କରିଦେଇଥିଲେ ଏହି ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିରକୁ ନିର୍ମାଣ କରିବା ପାଇଁ। ଏହା ଓଡ଼ିଶାର ଐତିହାସିକ ଏକ ସୁନ୍ଦର ଐତିହାସିକ ସ୍ଥାନ ଏବଂ ଏହାକୁ ଦେଖିବା ପାଇଁ ଖାଲି ଓଡ଼ିଶା ନୁହେଁ କି ଭାରତ ନୁହେଁ, ସମଗ୍ର ବିଶ୍ୱରୁ ଦର୍ଶକମାନଙ୍କୁ ଟାଣି ଆଣିଥାଏ ଏହି କୋଣାର୍କର ସୌନ୍ଦର୍ଯ୍ୟ, ଯାହା ଆପଣମାନେ ଦେଖି ବିସ୍ମିତ ହେଉଥିବେ। କିଏ ସୁନ୍ଦର ଭାବରେ ଏହାର ରୂପରେ ବିମୋହିତ ହୋଇ ଫଟୋ ଉଠାଇ ନେଉଛି ତ କିଏ ସୁନ୍ଦର ଭାବରେ ପାଖରେ ଥାଇ ନିରୀକ୍ଷଣ କରୁଛନ୍ତି। ଆମେ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛୁ ଏକ ସୁନ୍ଦର ମନ୍ଦିର ମଧ୍ୟକୁ, ଯାହା କୋଣାର୍କର ସୂର୍ଯ୍ୟ ମନ୍ଦିର ବା ଇଷ୍ଟ ମନ୍ଦିର ବୋଲି କୁହାଯାଏ। ଆ ଭିତରେ ଦେଖନ୍ତୁ, ଦର୍ଶକମାନେ ଆସି ପ୍ରଭୁଙ୍କୁ ଦର୍ଶନ କରି କିଛି ପଇସା ମଧ୍ୟ ଏଠାରେ ପକାଇ ଯାଆନ୍ତି। କେହି ଦର୍ଶକ ଏଠାରୁ ଖାଲି ହାତରେ କେବେ ଫେରନ୍ତି ନାହିଁ। ଆମର ସଦସ୍ୟମାନେ ବି ସେଥିରେ ପିଛେଇବେ କାହିଁକି? ସେମାନେ ମଧ୍ୟ କିଛି ପଇସା ପକାଇ ଦେଇ ଠାକୁରଙ୍କୁ ପ୍ରଣିପାତ ଜଣାଇ ଆସୁଛନ୍ତି। ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଆମ ନକୁଳ ଅଜା। ଅଜା ବର୍ତ୍ତମାନ ଖୁସି ଅଛନ୍ତି, ମୁଣ୍ଡରୁ ପାଗ ଭିଡ଼ି ଦେଲେଣି, ଖୋଲିଦେଲେଣି। ଖରା ନାହିଁ, ସୁନ୍ଦର ଆକାଶରେ ଆଂଶିକ ମେଘ, ମେଘାଚ୍ଛନ୍ନ ଆକାଶ, ଖରା ଛାଇର ଖେଳ ଖେଳୁଛି ଖରା। ଯିଏ ବି କେହି ଦେଖିବ ଏଇ କାରୁକାର୍ଯ୍ୟକୁ, ଯିଏ ବି କେହି ଦେଖିବ ଆଶ୍ଚର୍ଯ୍ୟଚକିତ ହେଇଯିବ ନିଶ୍ଚିତ। ଏ ହେଉଛି କୋଣାର୍କର ଭଗ୍ନରାଜି। କିଛି ସମୟ ଦର୍ଶକ ବୁଲାବୁଲି କରିସାରିଲା ପରେ ଏଇ ବୃକ୍ଷ ମୂଳରେ ଥକା ମେଣ୍ଟାନ୍ତି। ଏଇ ଆମର ଆନନ୍ଦ ବାବୁ ବର୍ତ୍ତମାନ ଥକା ମେଣ୍ଟାଉଛନ୍ତି। କିଛି କଥା ସେ କହୁଛନ୍ତି, ମନକୁ ତାଙ୍କର ବହୁତ ପାଇଯାଇଛି। ପଥଶ୍ରମ ଲାଗି ସେ ମଧ୍ୟ ଟିକେ ଟିକେ ନିଜ ଗୋଡ଼କୁ ଚାପୁଛନ୍ତି। କେତେ ଆଉ ବୁଲିବି, କେତେ ଆଉ ଦେଖିବି, ଏମିତି ସ୍ଥାନରେ ଆସି ପହଞ୍ଚିଲି ଯେ ଏଠି ଦେଖିବା ସରୁନି, ଗୋଡ଼ର ଥକା ବଢ଼ିଯାଉଛି। ଚମତ୍କାର ଏ ଦୃଶ୍ୟ। ଧୀରେ ଧୀରେ ଅବକ୍ଷୟ ହେବାକୁ ବସିଲାଣି କୀର୍ତ୍ତିରାଜିମାନ, ଯାହାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବେ ନିଜ ହାତକୁ ନେଇ ବହୁ ସୁରୁଖୁରୁରେ ଏହାକୁ ପୁଣି ସୌନ୍ଦର୍ଯ୍ୟକୁ ଫେରାଇ ଆଣିବ ବୋଲି ପ୍ରତିଶ୍ରୁତିବଦ୍ଧ। ବୁଲା ସରିଗଲା। ଆମର ସମସ୍ତ ବନ୍ଧୁମାନେ ଏବେ ବ୍ୟସ୍ତ ହେଲେଣି। ଆଉ କିଛି ସ୍ଥାନ ଅଛି ବୁଲିବା ପାଇଁ, କିନ୍ତୁ ସେମାନଙ୍କର ପାଦ ଆଉ ଚାଲୁନି, କାହିଁକିନା ସକାଳୁ ସେମାନେ ବହୁତ ଚାଲିଲେଣି। ବୃଦ୍ଧ ବୟସ, କେତେ ଅବା ଆଉ ଚାଲିବେ? ନିଜର ଥକା ମେଣ୍ଟାଇବାକୁ ଟିକେ ବୁଲି ଆସି ପୁଣି ଗଛ ମୂଳରେ ବିଶ୍ରାମ ନେଇଯାଉଛନ୍ତି। ଏ ଜଣେ ଗାଇଡ଼ଲାଇନ୍ ଫଟୋଗ୍ରାଫର ଜଣେ ଫଟୋ ଉଠାଇବାରେ ବ୍ୟସ୍ତ।
ଅଜା କୁଆଡ଼େ ଗଲେ? ଅଜା ମିଳୁନାହାନ୍ତି। ଆରି ଭିତରେ ଆମେ କୋଣାର୍କର ଚତୁଃପାର୍ଶ୍ୱ ପରିକ୍ରମା କରି ସାରିବା ଉପରେ ଆଉ କିଛି ସମୟ ବାକି ଅଛି ଏହାର ଚତୁଃପାର୍ଶ୍ୱ ପରିକ୍ରମା କରିବା ପାଇଁ। ଆଗକୁ ଆମେ ଯିବା ନାଟ ମନ୍ଦିର ମଧ୍ୟକୁ। ଦର୍ଶକ ବନ୍ଧୁ, ଭାଇମାନେ, ବନ୍ଧୁମାନେ, ଆପଣ ଦେଖନ୍ତୁ ଆଗକୁ ନାଟ ମନ୍ଦିର ଅଛି। ନାଟ ମନ୍ଦିରରେ କ'ଣ କ'ଣ ଆମେ ଦେଖିବାକୁ ପାଇବା। ଏ ହେଉଛି ସେ କୋଣାର୍କର ବିଶ୍ୱ ପ୍ରସିଦ୍ଧ ପ୍ରସ୍ତର ହସ୍ତୀ। ଏତେ ସୁନ୍ଦର ଭାବରେ କାରିଗରମାନେ ତାକୁ ନିର୍ମାଣ କରିଥିଲେ ସେତେବେଳେ, ଯେ କେହି ଦୂରରୁ ଦେଖିବ ଯେମିତି ତାଙ୍କୁ ଜୀବନ୍ତ ହାତୀ ଭଳି ଲାଗିବ। ଏଠାରେ କ'ଣ ଲେଖା ହେଇଛି? ହାତୀ ପ୍ରତିମୂର୍ତ୍ତି ଓ ପିଣ୍ଡି ଉପରେ ଚଢ଼ିବା ନିଷେଧ। ଆଗରୁ ଏଇ ହାତୀ ପାଖରେ ଯାଇ ଦର୍ଶକମାନେ ଫଟୋ ଉଠାଉଥିଲେ, ଯାତ୍ରୀମାନେ ଫଟୋ ଉଠାଉଥିଲେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଏବେ ସରକାରଙ୍କ ତରଫରୁ ନିଷେଧ କରାଯାଇଛି। କାହିଁକି ନା ଯାଇ ଦର୍ଶକମାନେ ବାରମ୍ବାର ହାତ ଲଗାଇବା ଦ୍ୱାରା ମୂର୍ତ୍ତି ଗୁଡ଼ିକର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଉଛି। ଏ ହେଉଛି ସମ୍ପୂର୍ଣ୍ଣ କୋଣାର୍କ। ଏଠି ଆସି ପୁଣି ଆମ ଦଳର ସଦସ୍ୟମାନେ ବସି ବିଶ୍ରାମ ନେଉଛନ୍ତି। ପାଖରେ ଫଟୋଗ୍ରାଫର ତାଙ୍କୁ ବାଧ୍ୟ କରୁଛନ୍ତି, ଆପଣମାନେ ଗୋଟେ ଫଟୋ ଉଠାନ୍ତୁ, ଯାହାକି ସ୍ମୃତି ହୋଇ ରହିଯିବ। ତାହାକୁ ମଧ୍ୟ ଆମର ସଦସ୍ୟମାନେ ଶୁଣିଲେନି, ଉଠି ପଳେଇ ଆସିଲେ। ବନ୍ଧୁମାନେ, ଆସନ୍ତୁ ଏବେ ଯିବା ନାଟ ମନ୍ଦିରକୁ। ଏଇ ପାହାଚ ଦେଇ ଆମେ ଧୀରେ ଧୀରେ ଉଠିଥିଲୁ ନାଟ ମନ୍ଦିରକୁ। ପାଖରେ ପାର୍ଶ୍ୱରେ ଥିବା ମୂର୍ତ୍ତିମାନଙ୍କୁ ଦେଖି ଆଖି ଟାଣି ହେଇଯାଉଥାଏ। ସେଇମାନଙ୍କ ପାଖରେ ରହି ସେମାନଙ୍କର ସୌନ୍ଦର୍ଯ୍ୟକୁ ବା କାରୁକାର୍ଯ୍ୟକୁ ଟିକିନିଖି ଭାବରେ ଦେଖିବା ପାଇଁ। ଏଇଠି ଦେଖନ୍ତୁ ପୁରା କୋଣାର୍କ ନାଟ ମନ୍ଦିରରୁ ପୁରା କୋଣାର୍କ ମନ୍ଦିର ସୁନ୍ଦର ଭାବରେ ଦେଖାଯାଏ। ତାପରେ ଧୀରେ ଧୀରେ ଆମେ ପ୍ରବେଶ କରିଥିଲୁ ନାଟ ମନ୍ଦିର ଭିତରକୁ। ନାଟ ମନ୍ଦିରର କାରୁକାର୍ଯ୍ୟ ଦେଖି ଆମେ ମଧ୍ୟ ବିସ୍ମିତ ହୋଇଯାଇଥିଲୁ ଏବଂ ସ୍ତମ୍ଭୀଭୂତ ହୋଇଯାଇଥିଲୁ। କେତେ ସୁନ୍ଦର ଭାବରେ ଉତ୍କଳର କାରିଗରୀମାନେ ଜୀବନ ଦେଇ ଏଠାରେ କରିଛନ୍ତି ନିର୍ମାଣ ସୁନ୍ଦର ସୁନ୍ଦର ପଥରର ମୂର୍ତ୍ତି। ଅପୂର୍ବ ସୌନ୍ଦର୍ଯ୍ୟର ସମାହାର ଏ ନାଟ ମନ୍ଦିର, ଯାହାକୁ ନ ଦେଖିଲେ ଆଖିରେ କେବେ ବିଶ୍ୱାସ କରି ହୁଏ ନାହିଁ। ନାଟ ମନ୍ଦିର ଉପରୁ ଆମେ ଏଇ ପାର୍କକୁ କ୍ୟାମେରା ମାଧ୍ୟମରେ ଉଠାଇଥିଲୁ, ଯେଉଁଠିକି ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନେ ଆସିଛନ୍ତି କୋଣାର୍କକୁ ଦେଖିବା ପାଇଁ। ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବେଳେବେଳେ ଏମିତି ଆତ୍ମବିଭୋର ହୋଇ ଏଠାରେ ସୁନ୍ଦର ସୁନ୍ଦର ଫଟୋମାନ ନିଜର ସାଥୀମାନଙ୍କୁ ଧରି ଉଠାଇଥାନ୍ତି। ଏହା ହେଉଛି ନାଟ ମନ୍ଦିର ଭିତରର ଦୃଶ୍ୟ। ପ୍ରତ୍ୟେକ କୋଣକୁ ଆମେ ତନ୍ନ ତନ୍ନ କରି ବୁଲିଥିଲୁ, ଦର୍ଶନ କରିଥିଲୁ, ଦେଖିଥିଲୁ ତାର ସୌନ୍ଦର୍ଯ୍ୟକୁ। ଯିଏ ବି କେହି ଦର୍ଶକ ଆସିବ, ଏ ସୁଯୋଗ ହାତଛଡ଼ା କରିବା ପାଇଁ ଏହାକୁ କେବେ ବି ଭୁଲିବ ନାହିଁ। ଏ ହେଉଛି କୋଣାର୍କ ମନ୍ଦିର, ଯାହାକି ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଏଠି ଜଣେ ଭାଇ ଫଟୋ ଉଠାଇବାରେ ବ୍ୟସ୍ତ। ବହୁ ପର୍ଯ୍ୟଟକ ଏଠାକୁ, ଯାହାକୁ କୋଣାର୍କ ଟାଣି ଆଣିଥାଏ ତାର ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଇବା ପାଇଁ। ଭଗ୍ନ ଅଛି କୋଣାର୍କ, ମଥାପିଟି କାନ୍ଦୁଛି ସମୁଦ୍ର ଚନ୍ଦ୍ରଭାଗା ରତିରେ। କେହି ଥିଲା ଇତିହାସ ହଜିଯାଇଛି ତ ଆଜି ବିସ୍ମୃତ ଗର୍ଭରେ, ନାହିଁ ଆଜି ଧରମା।
ନାହାନ୍ତି ଆଜି ନରସିଂହ ଲାଙ୍ଗୁଳା ନରସିଂହ ଦେବ, ନାହାନ୍ତି ଆଜି 1200 ବଢ଼େଇ, କିନ୍ତୁ ଜୀବିତ ଅଛି ସେହି ଗାଥା, ଜୀବିତ ଅଛି ଏ କୋଣାର୍କରେ ଧରମା, ଜୀବିତ ଅଛନ୍ତି ଏ କୋଣାର୍କରେ ଲାଙ୍ଗୁଳା ନରସିଂହ ଦେବ, ଜୀବିତ ଅଛନ୍ତି ସେହି 1200 ବଢ଼େଇ, ଯାହାଙ୍କୁ ଧର୍ମପଦ ନିଜ ଜୀବନକୁ ବଳିଦାନ ଦେଇ 1200 ବଢ଼େଇଙ୍କର ଜୀବନକୁ ରଖିଥିଲା ବୋଲି କିମ୍ବଦନ୍ତୀ କହେ। ଏଇପଟେ ମଧ୍ୟ ଏକ ସୁନ୍ଦର ରାସ୍ତା ଅଛି ନାଟ ମନ୍ଦିରକୁ ଆସିବା ପାଇଁ। ଆମେ ଧୀରେ ଧୀରେ ନାଟ ମନ୍ଦିର ଦର୍ଶନ ସାରି ତଳକୁ ଯାଉଛୁ। ତଳେ ଜଣେ ଗାଇଡର ଯିଏକି କୋଣାର୍କ ବିଷୟରେ ସମସ୍ତ ତଥ୍ୟ ଯାତ୍ରୀମାନଙ୍କୁ ଦେଉଛନ୍ତି, ପ୍ରଦାନ କରୁଛନ୍ତି କୋଣାର୍କର ତଥ୍ୟ। ଏବେ ଦର୍ଶନ ସରିଲା, କୋଣାର୍କ ବୁଲିବା ସମୟ ତ ହେଇଛି। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣ ଅନ୍ୟକୁ ସେୟାର କରନ୍ତୁ ଏବଂ ସମୟ ସୁବିଧା ଦେଖି କେତେବେଳେ କୋଣାର୍କ ଆସି ବୁଲି ଯାଆନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, ଯାହାକି ଆମେ ସମ୍ପୂର୍ଣ୍ଣ କୋଣାର୍କକୁ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିଛୁ। ପ୍ରତ୍ୟେକ ଦିନ ପ୍ରାୟ କୋଣାର୍କରେ ଏଇଭଳି ଭିଡ଼ ଲାଗି ରହିଥାଏ। କୋଣାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ଦର୍ଶକଟିଏ, ଯାତ୍ରୀଟିଏ ଧାଇଁ ଆସିଥାଏ କୋଣାର୍କକୁ ଦର୍ଶନ କରିବା ପାଇଁ, ଯାହାକି ବିମୋହିତ ହୁଏ ଦେଖିସାରି। ଏଠି ଏକ ସୁନ୍ଦର ପ୍ରାଚୀନ ଶିଳାଲେଖି ରହିଛି, ସୁନ୍ଦର କାରୁକାର୍ଯ୍ୟ, ତଳେ ନାଗଫଣା ଏବଂ ଉପରେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଯାହାକି ଏକ ବଟବୃକ୍ଷ ବା ବରଗଛ ତଳେ ବିଦ୍ୟମାନ ଅଛି। ଏଠି ଅଜା ଆମର ଥକି ପଡ଼ିଲେଣି, ବାହାରିଲେଣି ଯିବା ପାଇଁ। ମାନ୍ଦା ଭାଇ ବି ବସିଛନ୍ତି, ଆନନ୍ଦ ବାବୁ ବି ବସିଛନ୍ତି, ସମସ୍ତେ ବ୍ୟସ୍ତ ହେଲେଣି। ପୁରୀର ରଥଯାତ୍ରାକୁ ଦେଖିବାକୁ ଯିବା ଚାଲ, ଏଠି ଆଉ ବେଶୀ ସମୟ କାଟି କିଛି ଲାଭ ନାହିଁ। ଦର୍ଶକ ବନ୍ଧୁ, ଏଇ ଥିଲା କୋଣାର୍କର ବ୍ଲଗିଂ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ସୁନ୍ଦର ସୁନ୍ଦର ବ୍ଲଗିଂ ଭିଡ଼ିଓ ମାନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଆପଣଙ୍କୁ ଅନୁରୋଧ। ପଣ୍ଡାବାବୁ କ'ଣ ଚୋବେଇକି ଖାଇଗଲେଣି? ପାଟି ଚାଲୁଛି ଛେଳି ପାଟି ଭଳି, ପାନ ପ୍ରବଳ ପାନ। ମୁଚକୁନିଆ ହସ ବି ବେଳେ ବେଳେ ବାହାରୁଛି। ଦିନରେ 30 ଖଣ୍ଡ ଭଳିଆ ପାନ ସେ ଖାଉଛନ୍ତି। ଏ ବୟସରେ 70 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ଦାନ୍ତ ଗୋଟେ ପଡ଼ିନି। ମାନ୍ଦା ଭାଇ ବି ଟିକେ ଟିକେ ହସୁଛନ୍ତି, ଭାରି ଖୁସି ଅଛନ୍ତି ମାନ୍ଦା ଭାଇ। ଏ ଜଣେ ଗାଇଡର କ'ଣ ବୁଝାଉଛନ୍ତି, ମନା କରୁଛନ୍ତି ଅଜାଙ୍କ ସାଙ୍ଗରେ ମୋର ଫଟୋ। ଅଜା ଭାରି ଖୁସି ଅଛନ୍ତି, କହୁଛନ୍ତି ନାତି ଆରଥରକୁ ଆସିଲେ ପୁଣି ଆସିବା କୋଣାର୍କ। ଗୁଲୁଗୁଲିଆ ଚେହେରା ଅଛି ଅଜାଙ୍କର। ପାନ ପାଟିରେ ପଶିଛି। ଏଠି ତ ଛେପ ପକେଇବା ମନା, ଅଜା ଉଠିଗଲେ ଛେପ ପକେଇବା ପାଇଁ। ପୁଣି ଆସି ପହଞ୍ଚିଗଲେ ମୋ ପାଖରେ। ଆମର ଅଜା ନାତିଙ୍କର ଯୋଡ଼ି ଇଏ। ପ୍ରଫୁଲ୍ଲ ଭାଇ କ'ଣ କହୁଛି, ଏଇ ତ ସମ୍ପର୍କ, ଏଇ ତ ସମ୍ପର୍କ। ବାহ ଭାଇ ଭାରି ଖୁସି କୋଣାର୍କ ଆସିବା ପାଇଁ, ସେପଟକୁ ଯିବା ପାଇଁ ଆଗକୁ ବାଟ ପକଉଛି, ଆଉ କ'ଣ ଅଛି ସେପଟରେ ଦେଖିବା ପାଇଁ ନା। ଦର୍ଶକ ବନ୍ଧୁ, ଏବେ ଦେଖା ସରିଯାଇଛି। ଏବେ ସମୟ ହେଲାଣି ପୁରୀ ଫେରିଯିବା, ଯେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଦେଖିବା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ କହୁଛୁ, ଯଦି ଆମ ବ୍ଲଗିଂ ଭଲ ଲାଗିଥାଏ ତେବେ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ, ଯାହା ବି ବ୍ଲଗିଂ ଭିଡ଼ିଓ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଆଉ ଏକ ସୁନ୍ଦର ବ୍ଲଗ୍ ସହିତ। ଗେଡ଼ ଭାଇ ରାଜି ହେଉନି ଯିବା ପାଇଁ, କହୁଛି ଏଠି ଏତେ ସୁନ୍ଦର ଜାଗା ମୁଁ ଛାଡ଼ିକି ଯିବିନି, ରହିଯିବି, ମୋତେ ଏଠି ରଖିଦିଅ। ଆରେ ଭାଇ, ଏଠି କେମିତି ରହିବୁ? ଚାଲ ଘରକୁ ଚାଲ, ଯିବା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୁଁ ତାଙ୍କୁ ବୁଝାଉଛି, ସେ କିନ୍ତୁ ବୁଝୁନାହାନ୍ତି, ଜିଦି ଧରିଛନ୍ତି ମୁଁ ଏଇଠି ରହିବି, କୋଣାର୍କକୁ ଏମିତି ଦେଖୁଥିବି ସବୁଦିନ। ଜୟ ଜଗନ୍ନାଥ, ଜୟ ମା ବିରଜା,